ମୋଦି ଲହରରେ ଯେମିତି ବଡ଼ ବନ୍ୟା ହେଲେ ଅଳିଆ ଆବର୍ଜନା ସବୁ ଭାସିଯାଏ, ସେମିତି ଏ ଲହରରେ ସବୁ ଅଳିଆ ଆବର୍ଜନା ଭାସିଗଲା। ଅଳିଆର ମୂଳ ସ୍ରୋତ ପାଣ୍ଡିଆ ବି ଭାସିଗଲା, ବୁଝିଲେ କି? ଆଉ ନବୀନ ବି ହାରିଗଲେ। ତେଣୁ ଗୋଟେ ଲୋକମାନଙ୍କ ଆନନ୍ଦର ଉତ୍ସାହ ଅଛି ସାରା ଓଡ଼ିଶାରେ। ଖାଲି ବିଜେପି କର୍ମୀ ନୁହେଁ, ସବୁ ଦଳର କର୍ମୀ, ନିର୍ଦ୍ଦଳୀୟ ଲୋକ, ଲୋକଙ୍କର ଗୋଟେ ଉତ୍ସାହ ଅଛି। ଯେଠି ଗଣତନ୍ତ୍ରକୁ ଯିଏ ହତ୍ୟା କରିଥିଲା, ଗ୍ରାମସଭା ପୋଲିସକୁ ଖତମ କରିଥିଲା, ହଜାର ହଜାର କୋଟି ଟଙ୍କା ରାଜକୋଷକୁ ବିନିର୍ଭର କରିଥିଲେ ବାପ ଜମିଦାରୀ ଭଳିଆ, ଏସବୁ ସଫା ହେଇଗଲେ। ଏବଂ ଯିଏ ସତ୍ୟର କଣ୍ଠରୋଧ କରିଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦକୁ ଯିଏ ହତ୍ୟା କରିଥିଲା, ଓଡ଼ିଆ ଅସ୍ମିତାକୁ ଯିଏ ନିଲାମ କରିଥିଲା, ଓଡ଼ିଶାର ସ୍ୱାଭିମାନକୁ ଯିଏ ହତ୍ୟା କରିଥିଲା, ସେ ନବୀନ ସରକାରଟା ଧୂଳି ଧୂସରିତ ହେଇଗଲା। ପାର୍ଲାମେଣ୍ଟ ବିଜେଡ଼ି ମୁକ୍ତ ହେଇଗଲା।
ହଁ, 21ରୁ 20 ପୋଛିଦେଲେ ତ ଆଉ ବାକି ରହିଲା କ'ଣ? କ'ଣ କରିବେ?
ଆଉ ଗୋଟେ କଂଗ୍ରେସର ଅଛି, ଆଉ କ'ଣ କରିବେ? କଲାକର୍ମକୁ ବର୍ତ୍ତମାନ ହେଜିବେ। ଆଉ ବର୍ତ୍ତମାନ ପାଣ୍ଡିଆନ ଯେମିତି କହୁଛି, ନବୀନ ଯେମିତି କହୁଛନ୍ତି, ତାଙ୍କ ନୈରାଶ୍ୟର ପ୍ରଦର୍ଶନ ହେଉଛି। ଏତେ ଦିନ ଯେଉଁମାନେ ଲୁଟିଥିଲେ ବର୍ତ୍ତମାନ ଭୟରେ ଅସ୍ଥିର ହେଉଛନ୍ତି। ଆପଣ ଯେଉଁ ଯାଇକି ତାଙ୍କ ଘରେ ଖବରକାଗଜ ଦେବେ କି କ୍ଷୀର ଦେବେ କି ଡାକିବେ, ସେ ଭାବେ ସିବିଆଇ କି ଇଡି ଆସିଲା, ଛାତି ଧଡ଼ପଡ଼। ବର୍ତ୍ତମାନ ଭୟରେ ଅସ୍ଥିର।
ଆଜ୍ଞା, ଜଗନ୍ନାଥ ସେନା ଏବେ ଇଡିରେ ଦ୍ୱାରସ୍ଥ ହେଇଛନ୍ତି, ତା ଉପରେ ଆପଣଙ୍କର କ'ଣ ମତ ରହିବ? ଜଗନ୍ନାଥ ସେନା ଯୋଉ
ଯେତେ ଲୋକ କରିବେ କରନ୍ତୁ, ଚୋରଙ୍କୁ ଧରିବା ପାଇଁ ଯିଏ ଆସିବେ ସମସ୍ତଙ୍କୁ ଆମର ସହଯୋଗ ଅଛି।
ତ ଏବେ ବିଜୟର ଲହରୀ ସମଗ୍ର ଓଡ଼ିଶାବାସୀ, ଆପଣଙ୍କ ସଂସଦୀୟ କ୍ଷେତ୍ର, କ'ଣ କହିବେ ଏଇ ବାର୍ତ୍ତା?
ଆମର ଗୋଟେ ଏହା ସହିତ ବିଜୟ ସହିତ ଗୋଟେ ଦାୟିତ୍ୱ ବଢ଼ିଗଲା। ଲୋକମାନଙ୍କୁ ଯେଉଁ ଜବାବ ଦିଆଯାଇଛି, ସେ ପ୍ରତିବଦ୍ଧତାର ସହିତ ତାକୁ ପାଳନ କରିବାକୁ ପଡ଼ିବ। ସୁତରାଂ କାଲି ନେତା ନିର୍ବାଚନ ପରଠାରୁ ଆମ କାମ ଆରମ୍ଭ ହେବ। ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦିଆହେଇଛି, ତାକୁ ପୁରା ଦାୟିତ୍ୱର ସହିତ ପାଳନ କରିବା ପାଇଁ ଆମେ ସମସ୍ତେ ସମ୍ମିଳିତ ଚେଷ୍ଟା କରିବା।
ଶେଷ ପ୍ରତିକ୍ରିୟା ରଖିବି, ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ବର୍ତ୍ତମାନ ଓଡ଼ିଶା ଖୋଜୁଛି କିଏ ହେବ? ଆପଣଙ୍କ ମତରେ ଜଣେ ସିନିୟର ଲିଡର ନନା, ଆପଣ କ'ଣ କହିବେ ଆପଣଙ୍କ ମତରେ?
ନା, ପାର୍ଟି ଡିସାଇଡ୍ କରୁଛି କିଏ ହେବ। କାଲି ନେତା ନିର୍ବାଚନ ହେବ, ତାପରେ ଆପଣମାନେ ଜାଣିପାରିବେ। କିଛି ଅନୁମାନ ଲଗାଇବା ଦରକାର ନାହିଁ, କାଲି ଜାଣିପାରିବେ।